ଆରସିବି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଖୋଲିଯିବ ଏହି ଷ୍ଟାଡିୟମ। ସରକାର ଦେଲେ ସବୁଜ ସଂକେତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ 28 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ସମସ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସୁଛି। ଦଳ ନିର୍ଦ୍ଧାରିତ ସମୟ ଅନୁସାରେ ଏହାର ଘରୋଇ ମ୍ୟାଚ୍ ଖେଳିବ। ପୂର୍ବରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ମୁଣ୍ଡରେ ଖଣ୍ଡା ଝୁଲୁଥିଲା, କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ ସରକାର କେଏସସିଏକୁ ଅନୁମତି ପ୍ରଦାନ କରିଛନ୍ତି। 2025 ଟାଇଟଲ ବିଜୟ ପରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଦଳାଚକଟା ଯୋଗୁଁ ଉତ୍ସବର ପରିବେଶ ଶୋକରେ ବଦଳି ଯାଇଥିଲା, ଯେଉଁଥିରେ 11 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଯାଇଥିଲା। ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ଚାରିଆଡ଼େ ଜୋର ଧରିଥିଲା। ତେବେ ଏହି ସିଜନର ପ୍ରଥମ ମ୍ୟାଚ୍ ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ।